ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ ଆପଣମାନଙ୍କୁ ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ରୁଷ ୟୁକ୍ରେନ୍ ବିବାଦ ଉପରେ ଆଲୋଚନା ଦାବିକୁ ନେଇ ଭୋଟିଂରୁ ନିଜକୁ ଦୂରେଇ ରଖିଛି ଭାରତ। ୟୁଏନ୍ଏସ୍ସିରେ ଏକ ପ୍ରସ୍ତାବ ଆଗତ କରାଯାଇଥିଲା। ଏଥିରେ ୟୁକ୍ରେନ୍ ସୀମାର ସ୍ଥିତି ଉପରେ ଆଲୋଚନା ପାଇଁ ଦାବି କରାଯାଇଥିଲା। ଭାରତ ସହିତ ଏହି ଭୋଟିଂ ପ୍ରକ୍ରିୟାରେ କେନିଆ ଏବଂ ଗାବନ ଅଂଶଗ୍ରହଣ କରିନଥିଲେ। ଅନ୍ୟପଟରେ ଚୀନ ଏବଂ ରୁଷ ଏହାର ବିରୁଦ୍ଧରେ ଭୋଟ କରିଥିଲେ। ସୁରକ୍ଷା ପରିଷଦର 10 ଜଣ ସଦସ୍ୟ ଆଲୋଚନା ସପକ୍ଷରେ ହିଁ ଭୋଟ କରିଥିଲେ। ଏହି ଆଲୋଚନା ସପକ୍ଷରେ Norway, France, America, Britain, Ireland, Brazil ଏବଂ ମେକ୍ସିକୋ ସାମିଲ ଅଛନ୍ତି। ତେବେ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ପରିଷଦର 9 ଜଣ ସଦସ୍ୟଙ୍କର ସମର୍ଥନର ଆବଶ୍ୟକତା ରହିଛି। 10 ଜଣ ସଦସ୍ୟଙ୍କର ସମର୍ଥନ ପରେ ଏହା ଉପରେ ଆଲୋଚନା କରାଯିବ। ତେବେ ଏହାରି ମଧ୍ୟରେ ପୁଣି ଥରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷ ୟୁକ୍ରେନ୍ ଉତ୍ତେଜନାକୁ ନେଇ ପୁଣି ଥରେ ଚେତାବନୀ ଜାରି କରିଛନ୍ତି। ସେ କହିଛନ୍ତି, ଯଦି ରୁଷ ଆଲୋଚନା ମାଧ୍ୟମରେ ଆମର ସୁରକ୍ଷା ଚିନ୍ତାକୁ ଦୂର କରିବାକୁ ପ୍ରତିଶ୍ରୁତି ଦିଏ, ତେବେ ଆମେରିକା ଏବଂ ଏହାର ମିତ୍ର ରାଷ୍ଟ୍ର ଏହି ଦିଗଗୁଡ଼ିକୁ ଆଗକୁ ବଢ଼ାଇବେ। ଏହା ପରିବର୍ତ୍ତେ ଯଦି ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରେ, ତେବେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ବାଇଡେନ୍ ଚେତାଇ ଦେଇଛନ୍ତି। ଶୁକ୍ରବାର ଦିନ ମେଲବର୍ଣ୍ଣରେ ଅନୁଷ୍ଠିତ କ୍ୱାଡ୍ ଦେଶଗୁଡ଼ିକୁ ନେଇ ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭାଗ ନେଇଛନ୍ତି। ସେ କହିଛନ୍ତି ଯେ ଭାରତ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ମଧ୍ୟରେ ଦୃଢ଼ ସମ୍ପର୍କ ଥିବା ଯୋଗୁଁ କ୍ୱାଡ୍ ବିଶ୍ୱର ମଙ୍ଗଳ ପାଇଁ ଭଲ କାମ କରିଛି। ସେ ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆର ନିଜ ସମକକ୍ଷଙ୍କ ସହିତ କ୍ୱାଡ୍ ଦେଶର ବୈଦେଶିକ ମନ୍ତ୍ରୀ ଚତୁର୍ଥ ବୈଠକ ସମୟରେ ଅଷ୍ଟ୍ରେଲୀୟ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ସଙ୍କୁ ଭେଟିବା ବେଳେ ଏଭଳି କିଛି କଥା କହିଛନ୍ତି। ତେବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ଆସିଥିବା ଜୟଶଙ୍କର କହିଛନ୍ତି, କ୍ୱାଡ୍ ବୈଠକ ହେବା ଅତ୍ୟନ୍ତ ଜରୁରୀ ଅଟେ। ରବିବାର ଦିନ ମଧ୍ୟ ଆମର ଦ୍ୱିପାକ୍ଷିକ ବୈଠକ ହେବ। ସେ ଶନିବାର ଦିନ ନିଜର ଅଷ୍ଟ୍ରେଲୀୟ ସମକକ୍ଷ ମାରିସ୍ ପାଏନଙ୍କ ସହିତ 12ତମ ଭାରତ ଅଷ୍ଟ୍ରେଲିଆ ବୈଠକରେ ଯୋଗଦାନ କରିବେ। ତେବେ ଗତବର୍ଷ ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍, ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ଏବଂ ମୋରିସନ୍ ମଧ୍ୟରେ ଆୟୋଜିତ ଏହି କ୍ୱାଡ୍ ଶିଖର ସମ୍ମିଳନୀକୁ ମନେ ପକାଇ ଜୟଶଙ୍କର କହିଛନ୍ତି, ଏଥିରେ ଆମେ କ୍ୱାଡ୍କୁ ଆଗକୁ ବଢ଼ାଇବାକୁ ମାର୍ଗଦର୍ଶନ ଦେଉଛୁ। ଆପଣମାନଙ୍କୁ ନିଶ୍ଚିନ୍ତ କରିବାକୁ ଚାହୁଁଛୁ ଯେ ଆପଣ ବହୁତ ଭଲ କାମ କରୁଛନ୍ତି। ଆଜିର ବୈଠକରେ ଆମକୁ ସମୀକ୍ଷା କରିବାର ସୁଯୋଗ ମଧ୍ୟ ମିଳିଛି ଯେ ଆମେ କେତେ ପ୍ରଗତି କରିପାରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆମକୁ ଲାଗୁଛି କ୍ୱାଡ୍ ଏକ ଶକ୍ତି ଭାବରେ ଭଲ କାମ କରୁଛି, ଯାହାକୁ ଆମ ପ୍ରଧାନମନ୍ତ୍ରୀ ବିଶ୍ୱବ୍ୟାପୀ ମଙ୍ଗଳ ପାଇଁ ଶକ୍ତି ବୋଲି କହିଛନ୍ତି, କାରଣ ଆମର ଦ୍ୱିପାକ୍ଷିକ ସମ୍ପର୍କ ଅତ୍ୟନ୍ତ ମଜବୁତ ରହିଛି। ତେବେ ଏହି ବୈଠକରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଚୀନକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବାର ଦେଖିବାକୁ ମିଳିଛି। ସେ ଆଞ୍ଚଳିକ ଅଖଣ୍ଡତା ଏବଂ ସାର୍ବଭୌମତ୍ୱର ସମ୍ମାନ ଦେଇ ଆନ୍ତର୍ଜାତୀୟ ଆଦେଶ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହା ସହିତ ଜୟଶଙ୍କର ଭାରତ ଏବଂ ମିଆଁମାର ସୀମାରେ ଉଗ୍ରବାଦୀ ଆହ୍ୱାନ ଆଡ଼େ ମଧ୍ୟ ଇଙ୍ଗିତ କରିଛନ୍ତି। ଆମେରିକା ମିଆଁମାର ସରକାରଙ୍କ ଅନେକ ନେତାଙ୍କ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଠିକ୍ ସେହିଭଳି ଭାବରେ ୟୁକ୍ରେନକୁ ନେଇ ଭାରତ ମଧ୍ୟ ଚୁପ୍ ରହିଥିବାର ନଜରକୁ ଆସିଛି। ୟୁକ୍ରେନକୁ ନେଇ ୟୁଏନ୍ଏସ୍ସି ଭୋଟରେ ଭାଗ ନେଇନାହିଁ ଭାରତ, ଧନ୍ୟବାଦ ଜଣାଇଲେ ଏଥିପାଇଁ ପୁଟିନ, ଜାଣନ୍ତୁ କାହିଁକି? ହଁ, ଜାତିସଂଘ ସୁରକ୍ଷା ପରିଷଦ ଅର୍ଥାତ୍ ୟୁଏନ୍ଏସ୍ସିରେ ୟୁକ୍ରେନ୍ ପରିସ୍ଥିତିକୁ ନେଇ ଅନୁଷ୍ଠିତ ହେବାକୁ ଥିବା ବୈଠକ ପୂର୍ବରୁ ଆୟୋଜିତ ଏକ ଭୋଟରେ ଭାରତ ସମେତ କେନ୍ୟା ଏବଂ ଗାବନ ଆଦି ଦେଶମାନେ ଅଂଶଗ୍ରହଣ କରିନାହାନ୍ତି। ସେପଟେ ଚୀନ ଏହା ବିରୁଦ୍ଧରେ ଭୋଟ ଦେଇଛି। ଆଉ ଏଥିପାଇଁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଏବଂ ଚୀନ ସମେତ କେନ୍ୟା ଏବଂ ଗାବନକୁ ଧନ୍ୟବାଦ ଜଣାଇଛନ୍ତି। ଆମେରିକାର ଚାପ ଆଗରେ ଏହି ସବୁ ଦେଶ ମୁଣ୍ଡ ନୁଆଇଁ ନଥିବାରୁ ପୁଟିନ ଏମାନଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ତେବେ ୟୁକ୍ରେନ୍ ସୀମାରେ ଉତ୍ତେଜନାକୁ ନେଇ ଉପୁଜିଥିବା ପରିସ୍ଥିତିରୁ ଭାରତ ନିଜକୁ ଦୂରେଇ ରଖିଛି। ଭୋଟ ପରେ ୟୁଏନ୍ରେ ରୁଷିଆର ଉପସ୍ଥାୟୀ ପ୍ରତିନିଧି ଦମିତ୍ରି ପାଲିସ୍କି ଜାତିସଂଘରେ ଆମେରିକାର ରାଷ୍ଟ୍ରଦୂତ ଥମାସ ଗ୍ରୀନଫିଲ୍ଡଙ୍କ ସୋମବାର ଦିନ ଟ୍ୱିଟରର ଜବାବ ରଖି ଏହାକୁ ମେଗାଫୋନ୍ ଡିପ୍ଲୋମାସି ବୋଲି କହିଛନ୍ତି। ଏଥିରେ କୌଣସି ତଥ୍ୟ ନଥିବା ଏବଂ କେବଳ ଅଭିଯୋଗ ଏବଂ ନିରାଧାର ଦାବିକୁ ନେଇ ଜାତିସଂଘ ସୁରକ୍ଷା ପରିଷଦ ବୈଠକ ଆହ୍ୱାନ କରିଥିବାର ସେ କହିଛନ୍ତି।
ଏଥିରୁ ଆମେରିକାର କୂଟନୀତି କେତେ ଯେ ଖରାପ, ତାହା ସହଜରେ ଅନୁମାନ କରାଯାଇପାରେ ବୋଲି ଦିମିତ୍ରି କହିଛନ୍ତି। ତେବେ ଆମର ଚାରିଜଣ ସହଯୋଗୀ ଭାରତ, କେନ୍ୟା ଏବଂ ଗବନ ଓ ଚୀନକୁ ଧନ୍ୟବାଦ, ଯେଉଁମାନେ ଆମେରିକା ଆଗରେ ନିଜର ମୁଣ୍ଡକୁ ନୁଆଇ ନାହାନ୍ତି। ତେବେ ଏହା ପୂର୍ବରୁ ଜାତିସଂଘରେ ଆମେରିକାର କୂଟନୀତିଜ୍ଞ ଥମାସ ଗ୍ରୀନଫିଲ୍ଡ ରୁଷ ଆକ୍ରମକତାରେ କେବଳ ୟୁକ୍ରେନ ଅଥବା ୟୁରୋପ ନୁହନ୍ତି, ଜାତିସଂଘ ସୁରକ୍ଷା ପରିଷଦଙ୍କର ମଧ୍ୟ ଏଥିପ୍ରତି ନୈତିକ ଉତ୍ତରଦାୟିତ୍ୱ ରହୁଛି ବୋଲି କହିଥିଲେ। ତେବେ ରୁଷିଆ ଯଦି ବଳପୂର୍ବକ ନିଜର ପୂର୍ବ ସାମ୍ରାଜ୍ୟକୁ ଦଖଲ କରେ, ତେବେ ଆଧୁନିକ ବିଶ୍ୱ ଲାଗି ଏହା କେଉଁ ବାର୍ତ୍ତା ଦେଉଛି ବୋଲି ଗ୍ରୀନଫିଲ୍ଡ ପଚାରିଥିଲେ। ତେବେ ଏପରି କିଛି ସଙ୍କଟ ଉପୁଜିବା ପୂର୍ବରୁ ଏହାକୁ ରୋକିବା ଲାଗି ଆମେ ୟୁଏନ୍ଏସ୍ସି ପ୍ରସଙ୍ଗ ଉପସ୍ଥାପନ କରିଛୁ। ଏହା ରୁଷୀୟ ସଦ୍ଭାବନାର ପରୀକ୍ଷା ବୋଲି ସେ କହିଥିଲେ। ଜାତିସଂଘରେ ବୈଠକ ଆଗକୁ ବଢ଼ିବା ଲାଗି 10 ଜଣ ପରିଷଦ ସଦସ୍ୟଙ୍କ ଭୋଟରର ଆବଶ୍ୟକତା ଥିଲା। ରୁଷିଆ ନିଜେ, ଚୀନ, ଭାରତ, କେନ୍ୟା ଏବଂ ଗବନ ଏଥିରେ ଭୋଟ କରି ନ ଜିତିବା ବେଳେ ନରୱେ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ବ୍ରିଟେନ, ଆୟାରଲାଣ୍ଡ, ବ୍ରାଜିଲ, ମେକ୍ସିକୋ ଆଦି 10 ଗୋଟି ଦେଶ ଏହି ବୈଠକ ସପକ୍ଷରେ ନିଜର ମତ ଦେଇଛନ୍ତି। ଏଣୁ ପ୍ରସଙ୍ଗରେ ବୈଠକ ସମ୍ପନ୍ନ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ରୁଷ ଏବଂ ୟୁକ୍ରେନ ମଧ୍ୟରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ଲାଗିକି ରହିଛି, ଏ ବିଷୟରେ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।